ଗତକାଲି ଭଦ୍ରକ ରୁରାଲ ପୋଲିସ ତରଫରୁ ରାନ୍ଧିଆ ନିକଟରେ ପୋଲିସ ଚେକିଂ ଚାଲିଥିଲେ। ପାଖାପାଖି 11:30 ବେଳେ ପୋଲିସ ଚେକିଂ କଲାବେଳେ ଆମର ଯେଉଁ ପୋଲିସ ଟିମ୍ ଥିଲା, ଯେଉଁଠି ଚେକିଂ କରୁଥିଲେ, ଦେଖିବାକୁ ପାଇଲେ କି ଦୁଇଟା ଯୁବକ ବାଇକ୍ ରୁ ଆସୁଛନ୍ତି ଆଣ୍ଡ ପୋଲିସ ଦେଖିକୁ ଟିକେ ଏସ୍କେପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ସବସିକ୍ୱେଣ୍ଟଲି ପୋଲିସ ମଧ୍ୟ ନିଜର ଲୋକେସନ୍ ଚେଞ୍ଜ କରିକି ସେମାନଙ୍କର ପଛରେ କରିକି ସେମାନଙ୍କୁ ଧରିବା ସକ୍ଷମ ହେଲେ। ଡ୍ୟୁରିଂ ଚେକିଂ ପୋଲିସ ସେମାନଙ୍କର ପାଖରୁ 1 kg और 30 ଗ୍ରାମ ବ୍ରାଉନସୁଗର ସିଜ୍ କରିବା ମଧ୍ୟ ସଫଳ ହେଲେ। ଆଣ୍ଡ ସେମାନଙ୍କର ଯେତେବେଳେ ଇଣ୍ଟ୍ରୋଗେସନ୍ କରାଗଲା और ସେମାନଙ୍କର ଆଇଡେଣ୍ଟିଟି ଯେତେବେଳେ ଜାଣିବାକୁ ପାଇଲା, ତ ଆମେ ସେମାନଙ୍କର ଆଇଡେଣ୍ଟିଟିର ହିସାବରୁ ସେ ଦୁଇଟା ଲୋକ ଆମର ଗାନିଜଙ୍ଗା ଗାଁର ଅଛନ୍ତି। ଦୁଇଟା ଯୁବକ, ସେମାନେ ବ୍ରାଉନସୁଗର କିଣିକି ଆସୁଥିଲେ, ଏଠି ନିଜର ଗାଁକୁ ଯାଉଥିଲେ ଆଣ୍ଡ ତାପରେ ଏଠାରୁ ଗାଁ ଠାରୁ ସେମାନଙ୍କର ପ୍ରୋଗ୍ରାମ ଥିଲା ଅଲଗା ଅଲଗା ଜାଗାରେ ସପ୍ଲାଏ କରିବା। ତ ଏଇଟା ଗତକାଲି ଭଦ୍ରକ ରୁରାଲ ପୋଲିସ ଗୋଟେ ବଡ଼ ଧରଣର ସଫଳତା ପାଇଛି।
ସାର୍, ଏହାର ଆନୁମାନିକ ମୂଲ୍ୟ କେତେ ହେବ ବ୍ରାଉନସୁଗର?
ଆନୁମାନିକ ମୂଲ୍ୟର ବିଷୟ କିଛି କହି ହେବ ନାହିଁ, ବଟ୍ ଟୋଟାଲ କ୍ୱାଣ୍ଟିଟି 1 kg 30 ଗ୍ରାମ ବ୍ରାଉନସୁଗର ସେମାନଙ୍କର ପାଖରୁ ପୋଲିସ ସିଜ୍ କରିଛନ୍ତି। ସେମାନଙ୍କର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ, ଯେଉଁଠି ସବୁ ବ୍ରାଉନସୁଗର ଅଣାଯାଉଥିଲେ और କେଉଁଠି ଯେଉଁଠି ଡିସ୍ପୋଜ କରିବା ପାଇଁ ସେମାନେ ଯାଉଥିଲେ, ଏସବୁ ଆମର ଇନଭେଷ୍ଟିଗେସନର ପରିଧି ଭିତରେ ଅଛି। ଇନଭେଷ୍ଟିଗେସନ ଆମର ଜାରି ରହିଛି।
ଭଦ୍ରକରେ ବାରମ୍ବାର ଏଇଭଳି ହେଉଛି, ବ୍ରାଉନସୁଗର ଧରା ହେଉଛି, କିନ୍ତୁ ମୂଳ ଲୋକ ପାଖରେ ପୋଲିସ କ'ଣ ପହଞ୍ଚି ପାରୁନି?
ନାଇଁ, ସବୁ କେସେସ୍ में हमारा पूरा ତଦନ୍ତ, ଯେଉଁଠି ଚେନ୍ ଷ୍ଟାର୍ଟ ହେଉଛି, ଯାହାଠାରୁ ଆଣୁଛି और ଯେଉଁଠି ଯାଉଛି, ସେ ସବୁ ଉପରେ ତଦନ୍ତ ପୁରା ଭଲ ଭାବେ ତଦନ୍ତ କରାଯାଉଛି और ସେମାନଙ୍କୁ ବି ମଧ୍ୟ ଧରାଯାଉଛି। ये କେସ୍ में ବି ମଧ୍ୟ ଆମର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଆଣ୍ଡ ଅଲଗା ଯଦି କାହାର ବି ଯଦି ସମ୍ପୃକ୍ତି ଥିବ, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ରୂପରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିବ।